ଓମେନ୍ସ କଲେଜ, ମାଲକାନଗିରି। ଦ୍ୱିତୀୟ ଟ୍ରୁପ୍ ଯେଉଁମାନେ ଅଭିବାଦନ ପ୍ରଦାନ କରିବେ, ସେମାନେ ହେଲେ ସ୍କୁଲ, ସିମିଳିପାଳ, ମାଲକାନଗିରି ଜିଲ୍ଲା। ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟ, ମାଲକାନଗିରିର ମାର୍ଶାଲ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଡିଏନ୍କେ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହ ପାଳନ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଷ୍ଟ୍ରମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ସେବା ରାଷ୍ଟ୍ରମନ୍ତ୍ରୀ, ସ୍ୱରାଷ୍ଟ୍ର, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବାହ୍ନ 9ଟା 15 ଘଣ୍ଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମାଲକାନଗିରି ବିଶାଳ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ ସହିତ ଜିଲ୍ଲାର ସମସ୍ତ ପ୍ରଶାସନର ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଗତ ଦିନରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଜିଲ୍ଲା ଟପ୍ପର ସହିତ ବିଭିନ୍ନ ପ୍ରତିଯୋଗିତାରେ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀଙ୍କ କରକମଳରେ ସମ୍ବର୍ଦ୍ଧିତ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।